କେୱାଇସି ପାଇଁ ବିଦ୍ୟାଳୟ ଛାଡ଼ି ଆଧାର କେନ୍ଦ୍ରରେ ପିଲାମାନଙ୍କୁ ଦେଖିବାକୁ ମିଳୁଛି। ତେବେ ଧାଡ଼ିରେ ଯେଉଁ ମହିଳାମାନେ ଆସୁଛନ୍ତି, ପିଲା ଛୁଆଙ୍କୁ ଧରିକି ଛିଡ଼ା ହୋଇଛନ୍ତି, ଆଉ ତା ସହିତ ଦେଖିବାକୁ ମିଳୁଛି କି ପିଲାମାନଙ୍କ ମଧ୍ୟ ବାପା ମାଆଙ୍କ ସହିତ ରହୁଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ବି ସେବା ମିଳୁନଥିବା ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଧାର କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀ ଆଧାରରେ ନିଜ ନାମ ତୁରନ୍ତ ସଂଯୋଗ ନ କଲେ ଆଉ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ପ୍ରଚାର ହେବା ପରେ ଆଧାର କେନ୍ଦ୍ରରେ ଏଭଳି ଭିଡ଼ ଜମୁଛି। ପିଲାମାନେ ବିଦ୍ୟାଳୟ ଛାଡ଼ି ଆଧାର କେନ୍ଦ୍ରରେ ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହିଛନ୍ତି। ଅନେକ ସମୟରେ ଗଣ୍ଡଗୋଳ ବି ହେଉଛି, ଆଉ ଭିଡ଼କୁ ଦେଖି ଆଧାର କେନ୍ଦ୍ରକୁ ପୋଲିସ ଜଗୁଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏଭଳି ଭିଡ଼ରେ ଆଧାର କେନ୍ଦ୍ରର ସର୍ଭର ଯେତେବେଳେ କି ଠିକ୍ ଭାବେ କାମ କରୁନି, ତେଣୁକରି ହିତାଧିକାରୀ ମଧ୍ୟ ଏନେଇ ନିରାଶ ହେଉଛନ୍ତି। ତ ଆଧାର କେନ୍ଦ୍ରରେ ଭିଡ଼, ଏଥିସହିତ ବାପା ମା ବି ରହୁଛନ୍ତି, ଆଉ ପିଲାଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳୁଛି।
ଆଧାର ସଂଶୋଧନ କେନ୍ଦ୍ରରେ ସାରା ରାଜ୍ୟରେ ଏକ ପ୍ରକାର ଗହଳି ଜମିଛି। ତାର ପ୍ରତିଫଳନ ଆପଣମାନେ ଦେଖିପାରୁଥିବେ। ଇଏ ହେଲା ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ। ଇଏ ଗୋଟେ ଅସ୍ତରଙ୍ଗ ବ୍ଲକ ଭିତରେ ରହିଛି ଆଧାର ସଂଶୋଧନ କେନ୍ଦ୍ର। ସୁଭଦ୍ରା ଯୋଜନା ହେଉ ଏବଂ ରାସନ କାର୍ଡ଼ରେ ଆଧାରରେ ମୋବାଇଲ ସଂଯୋଗ ହେଉ, ଏ ଘଟଣାକୁ ନେଇ ସାରା ରାଜ୍ୟରେ ଏକ ପ୍ରକାର ଗୋଟେ ସମସ୍ୟା ଦେଖାଦେଇଛି। ଯଦି ଅସ୍ତରଙ୍ଗ ବ୍ଲକର ଚିତ୍ର କଥା କହିବା, ଅସ୍ତରଙ୍ଗ ବ୍ଲକରେ ଲକ୍ଷାଧିକ ଲୋକଙ୍କ ପାଇଁ ଗୋଟିଏ ଆଧାର କେନ୍ଦ୍ର ରହିଛି। ଜଣେ ମା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
ମଧୁପୁର।
କେତେବେଳୁ ଆସିଲେଣି?
ଆସିଲୁ 4 ଘଣ୍ଟା ହେଲାଣି।
କ'ଣ ପାଇଁ ଆସିଛନ୍ତି?
ଆଧାର ଲିଙ୍କ କରିବା ପାଇଁ। ପୁଅର ଝିଅର ଆଧାର ଲିଙ୍କ ପାଇଁ, ରାସନ ପାଇଁ ଲିଙ୍କ କରିବାକୁ ଆସିଛୁ। ଆଉ ସେ ଠିଆ ହେଇଛୁ, 4 ଘଣ୍ଟା ପାଇଁ ଅପେକ୍ଷା କଲୁ।
ଦେଖିବେ, ଇଏ ମହିଳା ଜଣକ 4 ଘଣ୍ଟା ଅପେକ୍ଷା କଲେଣି, କିନ୍ତୁ ତାଙ୍କର ଲାଇନ୍ ପଡ଼ିନି। କିନ୍ତୁ ଆଉ ଜଣେ ମା ଅଛନ୍ତି। ଆଚ୍ଛା ମା, କ'ଣ କହିବେ? ଆପଣଙ୍କ ହାତରେ ଆଧାର ରହିଛି, କେଉଁ ଯୋଜନା ପାଇଁ ଆପଣ ଆସିଛନ୍ତି?
ଆସିଛୁ ଏ ଆଧାର ଇଏ ଅଛି, ଭୁଲ ଅଛି ବୋଲିକିରି ଠିକ୍ କରିବାକୁ ଆସିଛୁ। ହଉ, ମଧୁପୁର
ରହିଛି, ଶେଷୁ ସଂଶୋଧନ କରିବାକୁ ଆସିଛି। ତେଣୁ ପରିସ୍ଥିତି ଏମିତି ରହିଛି ଯେ ଶେଷକୁ ଅସ୍ତରଙ୍ଗ ଥାନା ପୋଲିସ ଏଠାରେ ମୁତୟନ ହେଇଛନ୍ତି। ଆପଣମାନେ ଚିତ୍ର ଦେଖିପାରୁଥିବେ, ବହୁ ସଂଖ୍ୟାରେ ପୋଲିସ ମୁତୟନ ହେଇଛନ୍ତି। ଏଠି ଗଣ୍ଡଗୋଳ ହେଉଛି, ତେଣୁ ତାହାକୁ ମାନେ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପହଞ୍ଚି। ଆଚ୍ଛା ଭାଇ, ଆପଣ ଆଧାର କେନ୍ଦ୍ରକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଧାର ଆମର ସହି ମାରିବା ପାଇଁ ଆସିଛନ୍ତି। ଆମର ଯେଉଁ ନାଁଟାକୁ ଚେଞ୍ଜ କରିବୁ, ବୟସ ଚେଞ୍ଜ କରିବୁ, ବର୍ତ୍ତମାନ କରିପାରୁନାହାନ୍ତି। ଏଠି ଆସିକି ଝାମେଲା କରିକି ଯେଉଁ ନେଉଛନ୍ତି ଆଧାର କାର୍ଡ଼ ପୁଣି ରିଟର୍ଣ୍ଣ କରିଦେଉଛନ୍ତି।
ବର୍ତ୍ତମାନ ଶହ ଶହ ଲୋକ ଆସୁଛନ୍ତି।
ତେଣୁକରି ଆମେ ଆଉ କ'ଣ କରିବୁ? ସେ ଲୋକଙ୍କୁ ଆମେ ଟୋକନ ବ୍ୟବସ୍ଥା କରି 40ରୁ 45 ଗୋଟିଏ ସିଷ୍ଟମ୍ ପାଇଁ ଆମେ ଦେଇଛୁ। ଦୁଇଟା ସିଷ୍ଟମ୍ ଲାଗିଛି, ଆମେ 80 ଭିତରେ ଟୋକନ ଦେଇଛୁ।
ଅଧିକ ଲୋକ ଯିଏ ଆସୁଛନ୍ତି ସେ ଫେରୁଛନ୍ତି?
ଆଜ୍ଞା, ଫେରୁଛନ୍ତି।
ତେଣୁ ପାଖାପାଖି ଦୁଇଟି କମ୍ପ୍ୟୁଟରରେ ଲୋକମାନେ ସେଠି ଆସି କରୁଛନ୍ତି। 80 ଜଣଙ୍କୁ ଡିସ୍ପୋଜ୍ କରିବା କଥା, କିନ୍ତୁ ଯାହାଫଳରେ 100ରୁ ଅଧିକ ଲୋକ ଯେହେତୁ କେନ୍ଦ୍ରକୁ ଆସୁଛନ୍ତି, ସମସ୍ୟା ଉପୁଛି। ଆଚ୍ଛା ସାର୍, ଏଠି କ'ଣ ସମସ୍ୟା?
ନାଇଁ, ଦେଖୁଛି ତ ଲୋକମାନେ ଗହଳି ହେଇଛନ୍ତି, ଆଉ ତାଙ୍କୁ କେମିତି ଠିକ୍ ଠିକ୍ ଏଇ କାମ କରେ। ଆମର ମେସିନାରୀ ଠିକ୍ ହେଇଗଲେ ଲୋକଙ୍କର କାମଟା ସରିଯିବ ଜଲ୍ଦି। ଆଉ ନା, ଗଣ୍ଡଗୋଳ କାହିଁ କରିବେ? ସେମାନେ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ବହୁତ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ି ସେଠି ଆସିକରି ଆଧାର କେନ୍ଦ୍ରରେ ଗହଳି ଜମେଇଛନ୍ତି, ପାଠପଢ଼ା ତାଙ୍କର ବ୍ୟାହତ ହେଉଛି। କିନ୍ତୁ ପରିସ୍ଥିତି ଏଭଳି ହେଇଛି ଯେ ଶେଷରେ ପୋଲିସ ମୁତୟନ ହେଇଛନ୍ତି ଅସ୍ତରଙ୍ଗ ଥାନା ପକ୍ଷରୁ, ଯାହାଫଳରେ ଏଇ ଯେଉଁ ସମସ୍ୟାଟି ରହିଛି, ଯଦି ଆଧାର କେନ୍ଦ୍ରର ସଂଖ୍ୟା ବଢ଼ାଯାଆନ୍ତା, ତେଣୁ ସାଧାରଣ ଦୂର ଦୂର ବାଟରୁ 15ରୁ 17 କିଲୋମିଟର ବାଟରୁ ଯେଉଁ ସାଧାରଣ ଲୋକମାନେ ହଇରାଣ ହେବାକୁ ଆସୁଛନ୍ତି, ସେଭଳି ସମସ୍ୟା ଉପୁଜନ୍ତାନି। ଯେହେତୁ ଗୋଟିଏ ଆଧାର କେନ୍ଦ୍ର, ସେଥିପାଇଁ ଶହ ଶହ ସଂଖ୍ୟାରେ ଗହଳି ଜମୁଛି। ତେଣୁ ଏ ସମସ୍ୟା କେବେ ସୁଧୁରିବ ଏବଂ କେୱାଇସି ସମସ୍ୟାକୁ ନେଇ ଯେଉଁ ରାସନ କାର୍ଡ଼ର ରହିଛି ତାହା କେବେ ସୁଧୁରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗ ବ୍ଲକ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।